ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 50ଟି ଓଡ଼ିଆ ଗ୍ରାମାରର ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ, ଯାହାକି ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। ଓଡ଼ିଶାର ପ୍ରତ୍ୟେକ ଏକ୍ଜାମରେ ଆସୁଥିବା ଭଳି ପ୍ରଶ୍ନ ମୁଁ ଏଥିରେ ଆଣିଛି। ତ ଚାଲନ୍ତୁ, ଗୋଟିଏ ପରେ ଗୋଟିଏ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ମହାନଦୀ ଓଡ଼ିଶାର ବଡ଼ ନଦୀ। ଏଠି ମହାନଦୀର ଅଣ୍ଡରଲାଇନ୍ କରାଯାଇଛି। ସେ ପଚାରିଛି, ମହାନଦୀ ଏକ କି ପ୍ରକାରର ପଦ? ମହାନଦୀ ଓଡ଼ିଶାର ବଡ଼ ନଦୀ। ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ସର୍ବନାମ, ଅପସନ୍ ଡି ଅବ୍ୟୟ। ତ ମହାନଦୀ, ତ ବନ୍ଧୁଗଣ, ଏଠି ଗୋଟେ କଥା ଜାଣି ରଖ, ମହାନଦୀ ହେଉଛି ଏକ ନଦୀର ନାମ। ଯେଉଁ ପଦ ବା ଯେଉଁ ଶବ୍ଦ ଆମକୁ ଏକ ନାମକୁ ବୁଝାଉଥିବ, ତାହା ହେଉଛି ବିଶେଷ୍ୟ ପଦ। ଯଦି ଗୋଟେ ନାମକୁ ବୁଝେଇଲା, ତାହା ହେଉଛି ବିଶେଷ୍ୟ ପଦ। ତାହେଲେ ମହାନଦୀ ଗୋଟେ ନାମକୁ ବୁଝାଉଛି, ଏକ ନଦୀର ନାମ। ଗଙ୍ଗା ନଦୀ କି ଯମୁନା ନଦୀ କି ବ୍ରହ୍ମପୁତ୍ର ନଦୀ, ଏଗୁଡ଼ିକ ସବୁ ହେଲେ ଗୋଟେ ଗୋଟେ ନଦୀର ନାମ। ତେଣୁକରି ଯେଉଁ ନାମକୁ ଯିଏ ବୁଝେଇଲା, ସିଏ ହେବ ବିଶେଷ୍ୟ। ତେଣୁକରି ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବିଶେଷ୍ୟ। 2 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ଆଷାଢ଼ ମାସରେ ରଥଯାତ୍ରା ହୁଏ। ଏଠି ମଧ୍ୟ ସେଇଭଳି ପ୍ରଶ୍ନ। ଆଷାଢ଼ ହେଉଛି ଗୋଟିଏ ମାସର ନାମ। ମୁଁ କହିଛି ଆଗରୁ, ଗୋଟେ ନାମକୁ ବୁଝେଇଲା ମାନେ ତାହା ହେବ ବିଶେଷ୍ୟ ପଦ। ଆଷାଢ଼ ଯେହେତୁ ଗୋଟିଏ ମାସର ନାମକୁ ବୁଝେଇଲା, ଓଡ଼ିଆ 12 ମାସର ନାମ ହେଉଛି ଗୋଟେ ଆଷାଢ଼, ନାମକୁ ବୁଝେଇଲା, ଇଏ ମଧ୍ୟ ହେଇଯିବ ଏକ ବିଶେଷ୍ୟ ପଦ। 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। କାଳିଦାସ ଅଭିଜ୍ଞାନ ଶାକୁନ୍ତଳମ ଭଳି ଚମତ୍କାର ନାଟକ ଲେଖିଛନ୍ତି। ଏଠି ଚମତ୍କାର ଦେଇଛି। ଚମତ୍କାର ତ କିଛି ନାମକୁ ବୁଝାଉନି, ବିଶେଷ୍ୟ ହେବ ନାହିଁ। ତାହେଲେ ଚମତ୍କାର କ'ଣ ବୁଝେଇଲା ନା, ଏ ଯେଉଁ ଅଭିଜ୍ଞାନ ଶାକୁନ୍ତଳମ ଲେଖାଯାଇଛି କାଳିଦାସଙ୍କ ଦ୍ୱାରା, ତାର ଗୋଟେ ଗୁଣକୁ ବୁଝାଉଛି। ଯେକୌଣସି ଯଦି ଶବ୍ଦ ଗୋଟେ ଗୁଣକୁ ବୁଝାଇଥାଏ, ତାହା ହେଉଛି ବିଶେଷଣ। ନାମକୁ ବୁଝେଇଲେ ବିଶେଷ୍ୟ, ଗୁଣକୁ ବୁଝେଇଲେ ବିଶେଷଣ। ଚମତ୍କାରିତା ଗୋଟେ ଗୁଣକୁ ବୁଝେଇଲା। କାହାର ଗୁଣକୁ ବୁଝେଇଲା ନା, ଏ ଯେଉଁ ଅଭିଜ୍ଞାନ ଶାକୁନ୍ତଳମ ଲେଖାଯାଇଛି କାଳିଦାସଙ୍କ ଦ୍ୱାରା, ତେଣୁକରି ଚମତ୍କାର ହେଇଯିବ ଆମର ବିଶେଷଣ ପଦ। 4 ନମ୍ବର ଦେଖିବା। କଣା ଲୋକଙ୍କୁ ବାଟ ବତାଅ। ଏଠି କଣାରେ ଅଣ୍ଡରଲାଇନ୍ କରାଯାଇଛି। ତାହେଲେ ଏଠି କ'ଣ ନା ଲୋକର ଗୋଟିଏ ଅବସ୍ଥାକୁ ବୁଝାଉଛି। ଲୋକଟି କଣା ମାନେ ଲୋକର ଗୋଟିଏ ଅବସ୍ଥାକୁ ବୁଝାଉଛି। ଯଦି ଗୋଟିଏ ପଦ ଗୋଟେ ଗୁଣ, ଗୋଟିଏ ଅବସ୍ଥାକୁ ବୁଝାଉଥିବ, ତାହେଲେ ତାହା ହେଇଯିବ ବିଶେଷଣ ପଦ। ତେଣୁ ଏଠାରେ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ବିଶେଷଣ। ଆଶା କରୁଛି ପିଲାମାନେ ସବୁ ବୁଝିପାରୁଥିବ କୋଉଟା କ'ଣ ହେଉଛି। 5 ନମ୍ବର କ୍ୱେଶ୍ଚିନ୍, ତୁମେ ବିସ୍କୁଟ ଖାଇବାକୁ ଭଲ ପାଅ। ବିସ୍କୁଟ ପିଲାଟି ଗୋଟେ ବସ୍ତୁଟିଏ, ଗୋଟେ ଦ୍ରବ୍ୟଟିଏ, ବିସ୍କୁଟ ଖାଇବା ଜିନିଷଟିଏ। ତେଣୁକରି ଇଏ ହେଇଯିବ ବିଶେଷ୍ୟ ପଦ। ଭାଲୁମାନେ ବଣରେ ରହନ୍ତି। ଭାଲୁ ଅଣ୍ଡରଲାଇନ୍ କରାଯାଇଛି। ଭାଲୁ ଗୋଟେ ପଶୁ, ଗୋଟେ ପଶୁ ଜାତିକୁ ବୁଝାଇଲା ଭାଲୁ। ଭାଲୁ କହିଲେ ସମଗ୍ର ଭାଲୁ ଜାତିକୁ ବୁଝାଏ। ତେଣୁକରି ଗୋଟେ ଭାଲୁ ଗୋଟେ ଯେହେତୁ ନାମ, ଇଏ ହେଇଯିବ ବିଶେଷ୍ୟ ପଦ। 7 ନମ୍ବର କ୍ୱେଶ୍ଚିନ୍, ଚତୁର ଲୋକ ସବୁ ହାତେଇ ନେଲା। ଚତୁର ଲୋକ, ଏଠି ଚତୁର, ଏଇ ଲୋକର ଗୋଟେ ଗୁଣ ଚତୁର, ସେ ବହୁତ ଚାଲାକି ଲୋକ, ଚତୁର। ତେଣୁକରି ଲୋକର ଗୁଣକୁ ଯେହେତୁ ବୁଝେଇଲା, ଇଏ ହେଇଯିବ ବିଶେଷଣ। ମାନବ ସମାଜନିଷ୍ଠ ପ୍ରାଣୀ। ମାନବ କହିଲେ ଏଠି ସମଗ୍ର ମାନବ ଜାତିକୁ ବୁଝେଇଲା। ତେଣୁକରି ଇଏ ହେଇଯିବ ଏକ ବିଶେଷ୍ୟ ପଦ। ମାନବ ହେଉଛି ଏକ ବିଶେଷ୍ୟ ପଦ। 9 ନମ୍ବର କ୍ୱେଶ୍ଚିନ୍, ନାରୀମାନେ ଗୃହର ଲକ୍ଷ୍ମୀ। ନାରୀ କହିଲେ ଏଠି ସମଗ୍ର ନାରୀ ଜାତିକୁ ବୁଝେଇଲା। ତେଣୁକରି ନାରୀ ଏଠାରେ ହେଇଯିବ ବିଶେଷ୍ୟ ପଦ। 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦିଟା ମିଠାରେ ବାବୁନ ଖୁସି। ଦିଟା ମିଠା, ଦିଟା ମାନେ ଦୁଇଟି ଗୋଟେ ସଂଖ୍ୟାବାଚକ ଆସିଲା ଏଠି, ଦୁଇ ଗୋଟେ ସଂଖ୍ୟାକୁ ବୁଝେଇଲା। ତେଣୁ ଇଏ ହେଇଯିବ ଏକ ବିଶେଷଣ। ସଂଖ୍ୟାକୁ ବୁଝେଇଲା ମାନେ ଇଏ ହେଇଯିବ ଏକ ବିଶେଷଣ। କ୍ୱେଶ୍ଚିନ୍ ନମ୍ବର 11, ଚଳଚ୍ଚିତ୍ର ପ୍ରସ୍ତୁତି ପାଇଁ ବମ୍ବେ ପ୍ରସିଦ୍ଧ। ବମ୍ବେ କ'ଣ ପିଲାମାନେ? ବମ୍ବେ ହେଉଛି ଗୋଟିଏ ସହରର ନାମ, ଗୋଟେ ନାମକୁ ବୁଝେଇଲା। ନାମକୁ ବୁଝେଇଲା ମାନେ ଇଏ ହେଇଯିବ ବିଶେଷ୍ୟ ପଦ। 12 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଭାରତ ଆମର ଜନ୍ମଭୂମି। ଭାରତ ଗୋଟେ ଦେଶର ନାମ, ଇଏ ହେଇଯିବ ବିଶେଷ୍ୟ। ଆଶା କରୁଛି ବନ୍ଧୁଗଣ ସବୁ ବୁଝିପାରୁଥିବ। ଗୋଟେ ନାମକୁ ବୁଝାଇଲେ ଇଏ ହେଇଯିବ ବିଶେଷ୍ୟ। ଗୋଟେ ଗୁଣ ଅବସ୍ଥାକୁ ଯଦି ବୁଝେଇବ, ଗୋଟେ ସଂଖ୍ୟାବାଚକ ଯଦି ଆସିଲା, ତାହେଲେ ଇଏ ହେଇଯିବ ବିଶେଷଣ। କ୍ୱେଶ୍ଚିନ୍ ନମ୍ବର 13, କେଉଁଟା ତମ ସାଇକେଲ? ଏଠି ଅଣ୍ଡରଲାଇନ୍ କିଛି ନାହିଁ। ଏଠି ଅଣ୍ଡରଲାଇନ୍ ଅଛି କେଉଁ ଉପରେ ନା କେଉଁଟା ଉପରେ। କେଉଁଟା ହେଉଛି ପିଲା ଏକ ପ୍ରଶ୍ନ। ପ୍ରଶ୍ନବାଚକ ଆସିଲା ମାନେ ତାହା ହେଇଯିବ ସର୍ବନାମ। ପ୍ରଶ୍ନବାଚକ ଆସିଲା ମାନେ ତାହା ହେଇଯିବ ସର୍ବନାମ। କେଉଁଟା, କ'ଣ, କାହିଁକି, କେମିତି, ଏଗୁଡ଼ିକ ଗୋଟେ ଗୋଟେ ସବୁ ସର୍ବନାମ। ସେ କଥା ତମେ ଜାଣିବ। ସେ କଥା, ଏଠି ସେ ଅଣ୍ଡରଲାଇନ୍ କରାଯାଇଛି, ମୋର ସେ ଅଣ୍ଡରଲାଇନ୍ କରାଯାଇଛି। ସେ କଥା ତମେ ଜାଣିବ। ସେ କଥା, ସେ କଥା ଗୋଟେ କୁହାଗଲା, ନିର୍ଦ୍ଦିଷ୍ଟ କଥା ଗୋଟେ ଆକ୍ଷେପ କରିକି କୁହାଗଲା, ତେଣୁକରି ଇଏ ହେଇଯିବ ସର୍ବନାମ। ସେ କଥା ମୁଁ କହିବି, ସେ ପିଲାଟି ବଡ଼ ଚାଲାଖି, ସେ ପିଲାଟି ଭଲ ପାଠ ପଢ଼ୁଛି, ସେ ପିଲା ଜଣକୁ ନିର୍ଦ୍ଦିଷ୍ଟ ଜଣକୁ ଆକ୍ଷେପ କରିକି କୁହାଯାଉଛି, ତେଣୁକରି ଇଏ ହେଇଯିବ ସର୍ବନାମ ପଦ। ଏଇଟା ମୋ ନିଜ କଲମ। କଲମ, କଲମ ଗୋଟେ ଦ୍ରବ୍ୟଟିଏ, ଗୋଟେ ଜିନିଷଟିଏ, ତେଣୁକରି ଇଏ ହେଇଯିବ ବିଶେଷ୍ୟ। ଦେଖିବା 16 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ରହିଛି। ବେବି ଜଣେ ଭଲ ଗୃହିଣୀ। ତାମାନେ ଭଲ, ଏଠି ଭଲ ହେଉଛି ଗୋଟେ ଗୁଣକୁ ବୁଝେଇଲା ନା, ଭଲ ସେ ଖରାପ, ସେ ପିଲାଟି ଭଲ, ତେଣୁ ଗୋଟେ ଗୁଣକୁ ବୁଝେଇଲା ମାନେ ଇଏ ହେଇଯିବ ଗୋଟେ ବିଶେଷଣ ପଦ। 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। କୋଣାର୍କର କାରୁକାର୍ଯ୍ୟ ବିଶ୍ୱ ପ୍ରସିଦ୍ଧ। କୋଣାର୍କ, ତ ପିଲାମାନେ କୋଣାର୍କ ହେଉଛି ଗୋଟେ ମନ୍ଦିରର ନାମ, ଗୋଟେ ନାମକୁ ବୁଝାଉଛି। କୋଣାର୍କ ଗୋଟେ ମନ୍ଦିର, ତେଣୁକରି ଇଏ ହେଇଯିବ ଏକ ବିଶେଷ୍ୟ ପଦ। 18 ନମ୍ବର କ୍ୱେଶ୍ଚିନ୍, ମାଛମାନେ ଜଳଚର ଜୀବ। ମାଛ କହିଲେ ଏଠି ସମଗ୍ର ମାଛ ଜାତିକୁ ବୁଝେଇଲା, ଗୋଟେ ଜୀବକୁ ବୁଝେଇଲା, ତେଣୁକରି ଇଏ ହେଇଯିବ ବିଶେଷ୍ୟ ପଦ। 19 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଘର ଆଗରେ ଅଳିଆ ଜମାଅ ନାହିଁ। ଅଳିଆ, ଅଳିଆ ମାନେ ସବୁ ବର୍ଜ୍ୟବସ୍ତୁ ଗୁଡ଼ାକ ସବୁ, ତେଣୁକରି ଇଏ ହେଇଯିବ ବିଶେଷ୍ୟ ପଦ। 20 ନମ୍ବର କ୍ୱେଶ୍ଚିନ୍ ଦେଖିବା। 20 ଟଙ୍କାରେ ଏକ କଲମଟି କିଣିଛି। 20 ଟଙ୍କାରେ, ଟଙ୍କା ଗୋଟେ ସଂଖ୍ୟା ଆସିଲା ପିଲାମାନେ, ମୁଁ କହିଛି ଆଗରୁ ଆମେ ଦୁଇଟା ଗୋଟେ ଗଲାଣି ସଂଖ୍ୟା, 20 ଆସିଲା, 1 ଆସିଲା, 2 ଆସିଲା, କିଛି ଗୋଟେ ସଂଖ୍ୟା ବାଚକ ଆସିଲା ମାନେ ଇଏ ହେଇଯିବ ବିଶେଷଣ ପଦ। 21 ନମ୍ବର କ୍ୱେଶ୍ଚିନ୍, ପାଣି ପିଇବ ଛାଣି। ପାଣି ହେଲେ ପାଣି ହେଇଯିବ କେଉଁ ପଦ ନା ବିଶେଷ୍ୟ ପଦ। ଆଶା କରୁଛି ପିଲାମାନେ ତୁମେମାନେ ସବୁ ବୁଝିପାରୁଥିବ, କେଉଁଟା କେଉଁ ପଦ ନିଜେ ଜାଣିପାରୁଥିବ। ତୁମେ ବା ସେ କେହି ଏ କାମକୁ ଯୋଗ୍ୟ ନୁହଁ। ତୁମେ ବା, ଦେଖ ବାରେ ଗାର ଟଣା ଯାଇଛି ଏଠି। ପିଲାମାନେ ଗୋଟେ ଜିନିଷ ମନେ ରଖ, ବା କିମ୍ବା ଓ ଏବଂ ଯଦି ମାତ୍ର, ଯଦି ଏଗୁଡ଼ା ଆସିଲା, ଏଗୁଡ଼ା ହେଉଛି ଗୋଟିଏ ଗୋଟିଏ ଅବ୍ୟୟ ପଦ। ବା କିମ୍ବା ଓ ଏବଂ ଯଦି କିନ୍ତୁ ଏଗୁଡ଼ା ସବୁ ଯେତେବେଳେ ଆସିବ, ଏଗୁଡ଼ା ହେଉଛି ଅବ୍ୟୟ ପଦ। 23 ନମ୍ବର କ୍ୱେଶ୍ଚିନ୍, ରଘୁ ଓ ଯଦି, ଓ ଆସିଲା ଏଠି, ଓରେ ଗାର ଦିଆହେଇଛି, ତେଣୁକରି ଇଏ ହେଇଯିବ ଅବ୍ୟୟ ପଦ। ବିନା, ଦେଖ ଏଠି ଗୋଟେ କ୍ୱେଶ୍ଚିନ୍ ଆସିଲା, ତାଙ୍କ ବିନା ଏ କାମ କେହି କରିପାରିବେ ନାହିଁ। ତାଙ୍କ ବିନା, ବିନା ଆସିଲା ମାନେ ଇଏ ହେଇଯିବ ଅବ୍ୟୟ ପଦ। 25 ନମ୍ବର କ୍ୱେଶ୍ଚିନ୍ ପିଲା ଇମ୍ପୋର୍ଟାଣ୍ଟ ଦେଖ, ଛୋଟା ସାଙ୍ଗଟିକୁ ସାଙ୍ଗରେ ନିଅ। ଛୋଟା ସାଙ୍ଗ, ତାମାନେ ସାଙ୍ଗଟି କ'ଣ ନା ସାଙ୍ଗଟି ହେଉଛି ଛୋଟା, ସାଙ୍ଗଟିର ଅବସ୍ଥା ହେଉଛି ଛୋଟା, ସେ ପିଲାଟିର ଅବସ୍ଥା ସେ କିପରି ନା ସେ ଛୋଟା, ତାମାନେ ଗୋଟେ ଅବସ୍ଥାକୁ ବୁଝେଇଲା। ଯଦି ଗୋଟିଏ ପଦ ଗୋଟେ ଅବସ୍ଥାକୁ ବୁଝାଉଥିବ, ଗୋଟେ ଗୁଣ ବୁଝାଉଥିବ, କିଛି ଗୋଟେ ସଂଖ୍ୟାକୁ ବୁଝାଉଥିବ, ତାହେଲେ ଏଗୁଡ଼ିକ ହେଇଯିବ ଗୋଟେ ଗୋଟେ ବିଶେଷଣ ପଦ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। 26 ନମ୍ବର କ୍ୱେଶ୍ଚିନ୍, ସଢ଼ା ଫଳ ଖାଅ ନାହିଁ। ତାମାନେ ଫଳ ସଢ଼ି ଯାଇଛି, ଫଳଟି ସଢ଼ି ଯାଇଛି, ଫଳରେ ଏଠି ଗୋଟେ ଅବସ୍ଥାକୁ ବୁଝେଇଲା, ତେଣୁକରି ଇଏ ହେଇଯିବ ବିଶେଷଣ ପଦ। ସମାଜରେ ଚାତର କାଢ଼ିବା ଭଲ ନୁହେଁ। ଚାତର କାଢ଼ିବା, ଚାତର କାଢ଼ିବା ଭଲ ନୁହେଁ, ଏଠି ଚାତର, ଚାତର ହେଇଯିବ ଏଠାରେ ବିଶେଷ୍ୟ ପଦ। କ୍ୱେଶ୍ଚିନ୍ ନମ୍ବର 28, ବକ୍ତାଙ୍କର ପାଣ୍ଡିତ୍ୟ ଭଲ ଲାଗିଲା। ପାଣ୍ଡିତ୍ୟ, ପାଣ୍ଡିତ୍ୟ ହେଉଛି ପିଲା ଗୋଟେ ଗୁଣର ନାମ। ଯଦି ଏଠି ସେ ଦେଇଥାନ୍ତା ପଣ୍ଡିତ ଲୋକ କି ପଣ୍ଡିତ ବକ୍ତା, ତାହେଲେ ପଣ୍ଡିତ ହେଇଥାନ୍ତା ବିଶେଷଣ ପଦ। କିନ୍ତୁ ପାଣ୍ଡିତ୍ୟ ସେ ଦେଇଛି, ପାଣ୍ଡିତ୍ୟ ହେଉଛି ଏକ ଗୁଣର ନାମ, ତେଣୁକରି ଏଠାରେ ହେଇଯିବ ପାଣ୍ଡିତ୍ୟ ବିଶେଷ୍ୟ ପଦ। 29 ନମ୍ବର, ତମେ କେବଳ ଖାଇବା ଶିଖିଛ ଆଉ କିଛି ଜାଣିନା। ତାମାନେ ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଅବ୍ୟୟ ପଦ। ଦୁଇଟି ବାକ୍ୟର ଭିତରେ ମିଶାଉଥିବ କି ଦୁଇଟି ବାକ୍ୟକୁ ଅଲଗା କରୁଥିବ, ଆଉ ତୁମେ କେବଳ ଖାଇବା ଶିଖିଛ ଆଉ କିଛି ଜାଣିନା, ଇଏ ହେଉଛି ଅବ୍ୟୟ ପଦ। 30 ନମ୍ବର, ସେ ସ୍କୁଲକୁ ଯାଏ ମାତ୍ର ପାଠ ପଢ଼େ ନାହିଁ। ଦେଖ ଦୁଇଟା ବାକ୍ୟକୁ ମିଶାଇଲେ ଏଠି ଅଲଗା କଲା, ମାତ୍ର ପାଠ, ସ୍କୁଲକୁ ଯାଏ ମାତ୍ର ପାଠ ପଢ଼େ ନାହିଁ, ମାତ୍ର ହେଇଯିବ ଏଠି ଅବ୍ୟୟ ପଦ। 31 ନମ୍ବର କ୍ୱେଶ୍ଚିନ୍, ନରେଶ ଧୂର୍ତ୍ତ କିନ୍ତୁ ସୁରେଶ ସେପରି ନୁହେଁ। ଏଠି ଆସିଲା ଏପରି ସେପରି ଯେପରି ସେପରି, ଏଗୁଡ଼ିକ ସବୁ ଆସିଲେ ଇଏ ହେଇଯିବ ସର୍ବନାମ ପଦ। ନାମ ବଦଳରେ ନରେଶ ଧୂର୍ତ୍ତ କିନ୍ତୁ ସୁରେଶ ସେପରି ନୁହେଁ, ସେପରି ମାନେ ନରେଶ ପରି, ନରେଶ ପରି ନାମ ବଦଳରେ ସେପରି ଲାଗିଛି, ଇଏ ହେଇଯିବ ସର୍ବନାମ ପଦ। 32, ଯେତେ ଚାହୁଁଛୁ ସେତେ ନିଅ। ଯେତେ ସେତେ, ଯେତିକି ସେତିକି, ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ସର୍ବନାମ ପଦ। 33 ନମ୍ବର, ସେ ମୋତେ ଘନ ଘନ ପ୍ରଶ୍ନ କଲେ। ଘନ ଘନ, ଏଠି ଘନ ଘନ କ'ଣ ହେବ? ଏ ତ ବିଶେଷ୍ୟ ହେବ ନାହିଁ, ଏ ତ ବିଶେଷଣ ହେବ ନାହିଁ, ଏଠି ହେଇଯିବ ଇଏ ଅବ୍ୟୟ ପଦ। 34 ନମ୍ବର କ୍ୱେଶ୍ଚିନ୍, କାହିଁକି ତାଙ୍କୁ ବାରମ୍ବାର ବିରକ୍ତ କରୁଛ? ଏଠି ତ କିଛି ଦେଇନି, କାହିଁକିରେ ମନେକର ଗାର ଦିଆଯାଇଥାନ୍ତା, କାହିଁକି, କ'ଣ, କେମିତି, ଏଗୁଡ଼ିକ ସବୁ ଗୋଟେ ଗୋଟେ ସର୍ବନାମ ପଦ ମୁଁ କହିଛି। 35 ନମ୍ବର କ୍ୱେଶ୍ଚିନ୍, ସେ କାଠ ଆଣିଲା ପୁଣି ପତ୍ର ଆଣିଲା। ଦେଖ ଏଗୁଡ଼ି ଦୁଇଟା ବାକ୍ୟକୁ ମିଶାଇଲା ଏଠି, ପୁଣି ଏ ହେଇଯିବ ଗୋଟିଏ ଅବ୍ୟୟ ପଦ।
କ୍ୱେଶ୍ଚିନ୍ ନମ୍ବର 36, ଚାଲିବା ସହଜ ଅଥଚ ଦୌଡ଼ିବା କଷ୍ଟ। ଅଥଚ ଏଠି ହେଇଯିବ ଅବ୍ୟୟ ପଦ। 37 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନେତାଙ୍କ ଉତ୍ସାହରେ ଆମେ ସବୁ ମାତିଗଲୁ। ଉତ୍ସାହରେ, ଉତ୍ସାହ ଗୋଟେ ନାଁକୁ ବୁଝେଇଲା, ଗୋଟେ ଗୁଣର ନାମକୁ ବୁଝେଇଲା ଗୋଟେ। ଆମେ ଦେଖିପାରିବାନି ସିନା ଉତ୍ସାହଟିକୁ, କିନ୍ତୁ ନାମକୁ ବୁଝାଉଛି, ତେଣୁକରି ଇଏ ହେଇଯିବ ବିଶେଷ୍ୟ ପଦ। ଯଦି ମୁଁ କୁହାଯାଇଥାନ୍ତା ଉତ୍ସାହୀ ନେତା, ତମେ ନେତା ଉତ୍ସାହୀ, ତେଣୁକରି ଉତ୍ସାହୀ ହେଇଥାନ୍ତା ବିଶେଷଣ, କିନ୍ତୁ ସେ ଉତ୍ସାହ ନାଁ ଦେଇଛି, ତେଣୁକରି ହେଇଯିବ ବିଶେଷ୍ୟ। କ୍ୱେଶ୍ଚିନ୍ ନମ୍ବର 38 ଦେଖିବା। ଗୋବିନ୍ଦକୁ ଭଲ ଖେଳ ଜଣା। ଖେଳ, ଖେଳ କ'ଣ ହେଇଯିବ ଏଠାରେ ନା ବିଶେଷ୍ୟ ପଦ ହେଇଯିବ ଖେଳ। 39 ନମ୍ବର କ୍ୱେଶ୍ଚିନ୍, ସୂର୍ଯ୍ୟବଂଶରେ ହରିଶ୍ଚନ୍ଦ୍ର ବୋଲି ଜଣେ ରାଜା ଥିଲେ। ବୋଲି, ବୋଲିଟା ହେଇଯିବ ଏଠାରେ ଅବ୍ୟୟ ପଦ। 40 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତାଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ। ସହିତ, ସହିତ ଏଠାରେ କ'ଣ ହେଇଯିବ ନା ସର୍ବନାମ ପଦ ହେଇଯିବ ଏଠାରେ ସହିତ। ମୁନି ଭଲ ଲେଖିପାରେ। ଲେଖିବା, ଲେଖିବା ଗୋଟେ କ୍ରିୟାର ନାମଟି, ତେଣୁକରି ଇଏ ହେଇଯିବ ବିଶେଷ୍ୟ। ରାଧାନାଥ ଆଧୁନିକତାର ବାର୍ତ୍ତାବହ। ଆଧୁନିକତାଠାରେ ହେଇଯିବ ବିଶେଷ୍ୟ ପଦ। 40 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତାଙ୍କର ଆର୍ଥିକ ଅବସ୍ଥା, ଆର୍ଥିକ ଗୋଟେ ଅବସ୍ଥାକୁ ବୁଝେଇଲା ଏଠି, ଆର୍ଥିକ ଗୋଟେ ଅବସ୍ଥାର ନାମଟି ହେଉଛି ଆର୍ଥିକ, ତେଣୁକରି ଇଏ ହେଇଯିବ ବିଶେଷ୍ୟ। ବେଳ ଗଲାଣି ତଥାପି ଗାଡ଼ି ମିଳିଯାଇପାରେ। ତଥାପି ଇଏ ହେଇଯିବ ଅବ୍ୟୟ ପଦ। ତାଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ଅଛି। ସହିତ ଆମେ ଦେଖିଲେ ଆଗରୁ, ଇଏ ହେବ ସର୍ବନାମ ପଦ। ହରିଶ୍ଚନ୍ଦ୍ର ବିଶ୍ୱାମିତ୍ରଙ୍କୁ ନିଜର ରାଜ୍ୟ ଦାନ, ନିଜର ରାଜ୍ୟ, ହରିଶ୍ଚନ୍ଦ୍ର ବିଶ୍ୱାମିତ୍ରଙ୍କୁ ନିଜର ରାଜ୍ୟ ହେଇଯିବ ସର୍ବନାମ ପଦ। ଯେ ଦେଶ କଥା ଚିନ୍ତା କରେ ସେ ସ୍ୱାର୍ଥପର ନୁହେଁ। ଯେ, ସେ, ଏଗୁଡ଼ିକ ହେଇଯିବ କ'ଣ ନା ସର୍ବନାମ ପଦ। ଯେଉଁମାନେ ପରର ଉପକାର କରନ୍ତି ସେମାନଙ୍କର ଯଶ ବଢ଼େ। ସେମାନଙ୍କର ମାନେ କାହାର? ଯେଉଁମାନେ ପରର ଉପକାର କରନ୍ତି, ଏହି ବାକ୍ୟ ବଦଳରେ ଏକ ସିଙ୍ଗଲ ୱାର୍ଡ ଲାଗିଲା, ଇଏ ହେଇଯିବ ତେଣୁକରି ସର୍ବନାମ। ଜ୍ଞାନୀ ଲୋକ ସମ୍ମାନ ଲାଭ କରନ୍ତି। ଜ୍ଞାନୀ ଲୋକ, ଲୋକର ହେଉଛି ଗୋଟେ ଗୁଣ, ସେ ଲୋକଟି ହେଉଛି ଜ୍ଞାନୀ, ତେଣୁ ଇଏ ହେଇଯିବ ବିଶେଷଣ। 50 ନମ୍ବର କ୍ୱେଶ୍ଚିନ୍, ଅଳ୍ପ ଜିନିଷରେ ଚଳିବାକୁ ଚେଷ୍ଟା କର। ଅଳ୍ପ ଜିନିଷ, ଜିନିଷର ଗୋଟେ ପରିମାଣକୁ ବୁଝେଇଲା ଏଠି, ଜିନିଷର ଯଦି ଗୋଟେ ପରିମାଣକୁ ବୁଝାଉଛି, ଇଏ ହେଇଯିବ ବିଶେଷଣ। ତ ଫ୍ରେଣ୍ଡସ୍, ଆଜିର ଏତିକି ଥିଲା ଓଡ଼ିଆ ଗ୍ରାମର 50ଟି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ଆଉ ଅନେକ କ୍ୱେଶ୍ଚିନ୍ ଯଦି ଯେଉଁ ଉପରେ ଦରକାର ଅଛି ତାହେଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ସେ ଉପରେ କ୍ୱେଶ୍ଚିନ୍ ଭିଡ଼ିଓ ଧରିକି ଆସିବୁ। Thank you.